ଜଗତ ଗୁରୁ। ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ କୌଶଲ୍ୟାନନ୍ଦନ ରଘୁକୁଳ ନାଥ। ଜୟ କୌଶଲ୍ୟାନନ୍ଦନ ରଘୁକୁଳ ନାଥ। ରାଜୀବ ଲୋଚନ ପ୍ରଭୁ ଦାସ ଦୁରିତ ପାଇ କ୍ଲେଶ। ମହୀଭାରା କରିଲ ଶ୍ୱାସ। ପିତୃ ସତ୍ୟ ପାଳି ପ୍ରଭୁ ବନବାସ ଗଲ। ପିତୃ ସତ୍ୟ ପାଳି ପ୍ରଭୁ ବନବାସ ଗଲ। ଭାଇ ଭାରିଜାଙ୍କୁ ଘେନି, ଭାଇ ଭାରିଜାଙ୍କୁ ଘେନି ମନେ ଚଳିଗଲ ରାଜ ଭାର ଯେ, ରାଜ ଭାର ଯେ। ସମର୍ପିଲ ଭରତ ଉପର ଯେ। କାମ୍ୟ କବନରେ ପ୍ରଭୁ ଅହଲ୍ୟା ତାରିଲ।
ତାମାନେ ଭିକ୍ଷା ଦିଅ ଦ୍ୱାରେ ଛିଡ଼ା ହୋଇ ଶ୍ରୀନାଥ କୁହ ଜନନୀ ଗୋ ଆଣି ତଣ୍ଡୁଳ ମୁଠିଏ ଦିଅ ଜନନୀ ଗୋ। ଏହି ଅଟେ ଶିବ ଥାଳ, ଏହି ଅଟେ ଶିବ ଥାଳ, ଫେରିଗଲେ ହୋଇ ମଙ୍ଗଳ ବହୁ ସାଗ ଆସେ, ନିଜ ଧର୍ମ ନିଜେ ପାଳ ମାଉସୀ ଗୋ।
ହ୍ୟାଲୋ, ନାଥ ଘର ପୁଅ, ସମୟ ନାହିଁ ବେଶୀ।
ଆଜ୍ଞା ସାରେ ଟିକେ ଶୁଣନ୍ତୁ,
ଶୁଣ ଟିକେ ଟିକେ, ମୁଁ ତ କହୁଛି, ଆଗ ତମକୁ ସମୟ ଦିଆଯିବ, ଯାହା ନିର୍ଦ୍ଦେଶ ଦିଆଯାଉଛି ସେଇ ନିର୍ଦ୍ଦେଶରେ ଆଗ ଆଗ ଯିବ।
ବୁଝିପାରିଲେ?
ତମର ଖାଲି ମାଗିବାର ଲକ୍ଷଣ ଅଲଗା କିଛି ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ ଅଛି।
ଉଦ୍ଦେଶ୍ୟ କଣ?
ବହୁତ ପଥ କ୍ଳାନ୍ତ ହୋଇ 6 ଦିନ ଆଜ୍ଞା କଟକରେ ଯାଇଥିଲି ଯେ 6 ମାସ ରହିଗଲି। ସେଥିପାଇଁ କର୍ମ ଆଦରରେ ବୁଲୁ ବୁଲୁ ମୋ ନାରୀର ବହୁତ ଦୁଃଖ କର୍ଷଣରେ ବୁଲୁଅଛି ଆଜ୍ଞା, ଖୋଜି ପାଉନାହିଁ ତାକୁ ଏବେ ମୁଁ।
କିଛି ଆଉ ଦୁଃଖ କରିବାର ନାହିଁ।
ନାହିଁ।
ଜିନିଷ ଆସିକି ସାରଙ୍କ ଘରେ, ତମେ ଯୋଉ ଜିନିଷ ଖୋଜୁଛ
ତାମାନେ ସାରେ ନାରଦ ଆଉ
ସାରଙ୍କ ଘରେ। ତମେ ଟିକେ ପୁରାତନ ଚୌପଦୀ କିମ୍ବା ପୁରାତନ ଛାନ୍ଦରୁ ସିଧା ତମ କଣ୍ଠସ୍ୱରରେ ଡାକ,
ଠିକ ଅଛି,
ଡାକ, ତମ କଣ୍ଠସ୍ୱର ଶୁଣି ସେ ଆସିପାରନ୍ତି।
ଗୁରୁ କହିଛନ୍ତି ଯୋଉ ଦିନଠୁ ନାଚ କରିନି ଗୁରୁକୁ ଆଜ୍ଞା ଅବମାନନା ହବନି କେବେ। ଯୋଗୀ ହେଲି ବାହାର କେନ୍ଦରା ବଜାଇ କର ଯୋଗୀ ହେଲି ବାର ଦ୍ୱାର ଭିକ୍ଷା ମାଗି, ବାର ଦ୍ୱାର ଭିକ୍ଷା ମାଗି ପେଟ ପୋଷୁଥାଏ ମୋର ଯୋଗୀ ହେଲି। ଏ ପୁଅ ବହୁତ ସମୟ ସ୍ୱଳ୍ପରେ ମୁଁ ଆଉ ଗାଁ ନାଁ କହିବାକୁ ପଡିବନି, ସିଧା ସର୍ଟକଟରେ ଡାକିଦେବା। ଏ କୁମୁଦ ଗାତ୍ରେ ପାଇନଥିବେ ପୁଅ ଏମିତି ପଦ କୁଆଡୁ ପାଇବେ? ସାର ତ କହିଛନ୍ତି ଦେଇଛନ୍ତି ଆଉ। ଏ କୁମୁଦ ଗାତ୍ରେ ଆସ ଜୋଇ ସେବତେ କୁମୁଦ ଗାତ୍ରେ। ଶରୀର ଚମ୍ପା ସେରେ ସନିଆରେ ସେରେ ସନିଆରେ ଶରୀର ଚମ୍ପା ସେରେ ସନିଆରେ ସେରେ ସନିଆରେ ନା ରସକ ପାଟଳେ ମୋର ସବତେ ଜୋଇ ସେବତେ ଚାଲିଆ ସମକତେ। କିଏ ଡାକୁଛି? ଡାକେ ତ ତତେ।
ନାଥେ,
ଆଇଲାନି।
କୌଣସି ଚତୁଷ୍ପଦୀ ଓ ପୁରୁଣା କବିଙ୍କର ଲେଖାରେ ଆଉ ଟିକେ କଳେଇକି ଦି ପଦ, ଆଉ ଟିକେ କଳେଇକି ଦି ପଦ।
ଆଉ ଟିକେ। ଆସ ପ୍ରିୟତମା, ହେ ହେ, ଆସ ପ୍ରିୟତମା, ଖେଳିବାକୁ ତୀରେ ତୀରେ ପୋଷା ଖେଳିବା। ବାଗେଇକି ବଜେଇବ। ଆସ ପ୍ରିୟତମାରେ ଦେବୀ ଉମା, ତୀରେ ତୀରେ ପୋଷା ଖେଳିବା। ଆସ ପ୍ରିୟତମାରେ ଦେବୀ ଉମା, ତୀରେ ତୀରେ ପୋଷା ଖେଳିବା। ପଞ୍ଚମ ସ୍ଥାନ ପଡ଼ିଲେ, ପଞ୍ଚମ ସ୍ଥାନ ପଡ଼ିଲେ ଗୋଟି ଚାଳନା କରିବାରେ ପ୍ରିୟତମାରେ ଦେବୀ ଉମା, ଧୀରେ ଧୀରେ ପୋଷା ଖେଳିବା। ଆସ ଗିରି ଯେ ମାଗୋ ପ୍ରିୟତମା, ଧୀରେ ଧୀରେ ପୋଷା ଖେଳିବା। ଏ କନକ ଗୁରିଏ ପୁଅ ନାଚ ସରିଯିବ ପଛକେ ପଦେ ପଦେ ଡାକିଲେ, ନହେଲେ ଏଟା ତ ଆହୁରି ଥିଲା, ଆହୁରି ଡାକିବା ପାଇଁ। ନାଚ ସରିଯିବ ପଛକେ ଡାକ ସରିବନି। କନକ ଗୁରିଏ ଶୀଘ୍ର ଆସ ବାହାରେ କନକ ଗୁରେ, ମୋ ସଭା ସାମନ୍ତ ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି। ମୋ ସଭା ସାମନ୍ତ ଚାହିଁ ବସିଛନ୍ତି, ଚାହିଁ ବସିଛନ୍ତି। ଦେଖିବା ପାଇଁ କି ରୂପ ତୁମ୍ଭରି କନକ ଗୋରେ, ଶୀଘ୍ର ଆସ ବାହାରି। ଆଇଲାନି, ଆଇଲାନି କନକ ଗୋରେ।
ଆସ ସୂଲେଇପାଳ ଯୋଗୀଆଣି।
ତାଙ୍କୁ ତୁମେ ଭଲରେ ରଖିଥିବ। ତତେ ଭଲ ପାଇ ଯାଉ ଭୁଲ କରିଛି, ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। ହସ ଟିକେ ପାଇଁ ଯାଉ ଭୁଲ କରିଛି, ଲୁହ ଢାଳୁଛି।
ତତେ ଭଲ ପାଇ ଯାଉ ଭୁଲ କରିଛି, ତତେ ଭଲ ପାଇ ଯାଉ ଭୁଲ କରିଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି। କାହିଁକି ଧୋକା ଦେଲୁ ରେ, ତତେ କେତେ ଭଲ ପାଏ। ଛଦିନ କହି 6 ମାସ ହେଲା ରହିଲୁ କେଉଁଠାରେ? ପାଗଳି ହେବି ସାଥିରେ, ଦେଖିଛି ମୁଁ ସପନରେ, ତୁ ଶୋଇଛୁ ସୁନ୍ଦରୀ କୋଳେ, ଛନ୍ଦିଛି ତା ବାହୁରେ। ମହୁ ଟିକେ ପାଇଁ ଯୋଉ ବିଷ ପିଉଛି, ହସ ଟିକେ ପାଇଁ ଯୋଉ ଲୁହ ଢାଳୁଛି। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁଛି ରେ। ଆଖି ମୋର କାନ୍ଦୁ ନାହିଁ, ଆତ୍ମା କାନ୍ଦୁ। ମଉସା,
ଝିଅ, ପ୍ରକୃତରେ ତମ ଆଖି କାନ୍ଦୁନି, କାନ୍ଦା ଲୁହ ଟୁପେ ନାହିଁ, ଆତ୍ମା ବୋଧେ କାନ୍ଦୁଛି। ଆତ୍ମା ଭିତରକୁ ଆମେ ତ ପଶି ପାରିବୁନି। କଣ ପାଇଁ ଆତ୍ମା କାହା ପାଇଁ? ସେ କିଏ?
ମୋ ମନର ମଣିଷ ମଉସା।
ମନର ମଣିଷ 6 ଦିନକୁ କଣ୍ଟ ଦେଇ 6 ମାସ କହି ଚାଲିଗଲା।
ହଁ ଗୋ ମଉସା।
ଦେଖି ତାର ରୂପ ବର୍ଣ୍ଣନା ପଦ ଅଧେ କହିଲୁ।
ମୋ ଯୋଗୀର ରୂପ ବର୍ଣ୍ଣନା କହିଲେ ଆପଣ କଣ କହିଦେବେ?
ହଁ, ମୋ ପାଖେ ସବୁ ଲିଷ୍ଟ ଅଛି, ଅଛି, କହିଦେବି।
ଅଛି କହିଦେବେ? ହଉ, ଗୋଟି ଗୋଟି କରି କହୁ, ତମେ ଖାଲି ବସିକିରି ଶୁଣ। ଏ ଶୁଣନ୍ତୁ ପଣ୍ଡିତ ଜନ, ହେ ଶୁଣନ୍ତୁ ପଣ୍ଡିତ ଜନ, ଶୁଣନ୍ତୁ ପଣ୍ଡିତ ଜନ, ହେ
ହଁ,
22 ବର୍ଷ ମାନେ ଟିକେ ନୁଙ୍ଗୁରା ଗୁଣ ରହିଛି
22।
କିଛି ମଉସା ଗୋ।
ଏ କପାଳେ ଚନ୍ଦନ ଚିତା ମଉସା ଗୋ, କପାଳେ ଚନ୍ଦନ ଚିତା। ଏ ସ୍କନ୍ଧରେ ତାଙ୍କର ବ୍ରହ୍ମ ପଇତା ମଉସା ଆହା ମାଉସୀ ନ ହସିଲେ ନ କହନ୍ତି କଥା ମଉସା ଗୋ।
ଏ ଝିଅ, ଠିକ କହିଛୁ।
ମଉସା
ତାର ଟିକେ ନୁଙ୍ଗୁରା ପ୍ରକୃତି ଥିବ, ନହେଲେ ଯୁଡ଼ା ଯୁଡ଼ା ମାଇପ ଛାଡ଼ିକିନି ପୁଣି ବୁଲୁଥାଏ କି?
ମଉସା
ଲକ୍ଷ୍ୟ କଲୁ, ତୁ ଯେମିତି ରୂପ ବର୍ଣ୍ଣନା କଲୁ ଠିକ ସମାନ ରୂପର ଏଇପଟେ ଜଣେ ଯୋଗୀ ଆମେ ରଖିଛୁ।
କୋଉ ପଟେ ମଉସା? ଖାଲି ଦେଖେଇ ଦିଅ, ଆଉ କିଛି କହୁନି, ଖାଲି ଦେଖେଇ ଦିଅ ତମେ।
ଟିକେ ସାମ୍ନାକୁ ଲକ୍ଷ୍ୟ କର, ଟିକେ ଲାଇଟ୍ ଦିଅ, ମର୍ଦ୍ଦରାଜପୁର ଲାଇଟ୍ ଦିଅ, ଦେଖିଲ।
କିଲୋ ତାଙ୍କର ତ ଭିତର ଘର ଅନ୍ଧାର, କିରା ଦେଖିବି? ଲାଇଟ୍ ଦିଅ ନା। ଏଇ ସନା ଭାଇ ମୁନା, ଲାଇଟ୍ କିଆ ଦଉନ? ଆଲୋ ନାନୀ, କିଲୋ ମୁଁ କାନ୍ଦି କାନ୍ଦି ମୋ ଆଖିରୁ ପାଣି ଯାଇକିରି ମୁଁ କେତେ କିଛି ଦେଖା ଯାଉନି।
ହଲ। ହଲ।
ମୁଁ କହି ହେଇଗଲି ନେଲୋ, ତୁ ଟିକେ ଦେଖୁନୁ କିଆ
ସତ। ଏ ଝିଅ, ନାରୀ ଜାତିଟା ହଉଛି ସନ୍ଦେହ ଜାତି।
କହିଲ। ତାହେଲେ ଇଏ କିଏ ଲୋ?
ସାରଥୀ ବାବା ହେଇଥିବେ ବୋଧେ।
ଆ ଇଏ ଆମ ନାଥ ଆଉ କା ନାଥ କିଲୋ?
ଆଉ କା ନାଥ ହେଇଥିବ, ସମୀର ନାଥ ହେଇଥିବ।
ଆଲୋ ନାନୀ, କିଲୋ କଥାରେ ଅଛି ନାରୀ ଜାତି ସନ୍ଦେହୀ ଲୋ।
ହଲ। ସନ୍ଦେହ।
ତମରା ବନ୍ଦ ଏ ନାନୀ, ପଦେ ପଚାରିଦେଲେ ସବୁ ଗୁଡ଼ା ତୁଟିଯିବ ନାଇଁ?
ହଲ। ତୁଟି ଯିବନି।
ପଦେ ପଚାରିବା, ଖାଲି ପଦେ।
ପଦେ। ହଁ।
ଏଇ ଟିକେ ତ ଆଜି କାଳ ହବ ଆଉ। ହେ ନାଥ, ତମର ବି କଣ ମାଇପ ହଉଛି? ହେ ନାଥ, ହେ ନାଥ ହୁଅ ଅନାଥ, ହେ ନାଥ ହୁଅ ଅନାଥ। କିସ ତୁମ ଜାତି ଗୋତ୍ର, କିସ ତୁମ ଜାତି ଗୋତ୍ର, କିଏ ତୁମ ତାତ ହେ ନାଥ ହୁଅ ଅନାଥ, ହେ ନାଥ ହୁଅ ଅନାଥ। କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଛନ୍ତି ଭୋଗୀ, କେତେ କେତେ ଭଣ୍ଡ ଯୋଗୀ କାରାଗାରେ ଠକି ଭୋଗୀ। ଏ ନାନୀ, ଏଲା ଦେଖୁଛୁ କଳି ଯୁଗରେ କେତେ ଭଣ୍ଡ ବାବା ବାହାରିଲେ ନାହିଁ?
ହଲ। ବହୁତ।
ସେଇ ମେଣ୍ଟରେ ବି ଟିକେ ଯୋଉ କ୍ଷୀର ଭାଗେଇ ଦଉଛନ୍ତି।
ହଁ।
ସୁର ସାରଥୀଙ୍କ ତୁମେ, ସୁର ସାରଥୀଙ୍କ ତୁମେ ହୋଇବ କି ସୁଖ ହେ ନାଥ ହୁଅ ଅନାଥ, ହେ ନାଥ ହୁଅ ଅନାଥ।
ତରକାରୀ କ୍ଷୀରି କେତେ କଣ ହେଇଯାଇଛି।
ଆଉ ଖାଇ ଆସିଛ କି ମାଗଣା ଭାତ?
ଭାତ
କାହାର ନାଥ
ଦେଖି ତାକ, ଦେଖି ତାକ।
ମତେ କହିବ ସତ।
କାହାର ନାଥ?
ସବୁବେଳେ ନିଜ ଜିନିଷଟା କଣ ରଖୁଦେବି? ମର୍ଦ୍ଦରାଜପୁରଟା ମଧ୍ୟା କରିଦେଇକି ଯିବ, ଜାଣିଛୁ କି ନାହିଁ? କହୁଥିଲୁ ଆଉ ଯାହା ବାଗେଇକିରି ଯାହା ଯିବାନି ସାରେ ବହିଛି ପ୍ରାଚୀନ ଶୈଳୀ ଅନୁସାରେ ଯିବା ହେଲା। ଏ ପ୍ରାଣ ହର ଭରି ମୋର, ତମେ ତ ଗୀତ ରହିଲାରୁ ଶୁଣି ପକେଇବ ବୋଧେ, ଆଉ ଖାଲି ଶୁଣ। ପ୍ରାଣ ହର ଭରି ମୋର, ହେ ଶୁଣ କରେ ସ୍ଥିର ପ୍ରାଣ ଭବି ମୋର। ନାମ ମୋର ହରନାଥ, ନାମ ମୋର ହରନାଥ, କପିଳା ପ୍ରାଣ ରହବା ଭବି ମୋର। ମାଘ ମାସ ବାନ୍ଧବୀ ଘର ପ୍ରାଣ ରହବା ଭବି ମୋର। ତ ଯୋଗୀବର ଶୁଣଉତି ମୋହର ତ ଯୋଗୀବର, କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ, କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ, ଫେରି ଆସିଅଛି ତୋର ପାସର। ଏ ପୁଅ ଅବାଗଟା କହିବାନି ପତି ତୋହର, ଚାଲି ଆସ ପାସର। ସାଂସ୍କୃତିକ ମାନେ ସାହିତ୍ୟିକ ଭାଷା କହିବାରେ ପୁଅ ପତ୍ନୀ ମୋହର।
ଏ ଝିଅ କହୁଛି ତା ନାଁ ହରନାଥ। ତମ ବାହାଘର ମାଘ ମାସରେ ହେଇଥିଲା?
ହ୍ୟାଲୋ, ନିଶ୍ଚୟ।
ମାଘ ମାସରେ ବାହାଘର ହେଇଥିଲା।
ହଁ,
ତାହେଲେ ସେ ତ ସ୍ୱାମୀ ସିଏ।
କିଏ?
ମୋ ମାଘ ମାସ ତାଙ୍କ ଗାଁ ଯାକ ମୋ ସ୍ୱର୍ଗ ହେବେ।
ଓ, ତମର ସିଏ ସ୍ୱାମୀ ନୁହଁ।
ନା।
ଢଗ ନାହିଁ, କଥା ନାହିଁ, ଦି ଗୋଟେ ଗୋଟେ ପଦ କରୁ।
ହଁ।
ଢଗ ନାହିଁ, କଥା ନାହିଁ,
ଖାଲି ଗୋଟେ ପଦ,
ଦି ପଦ କର, କଥା ଜମା କହିବନି, ଢଗ
ଦି ପଦ କର ଯା ଆଜି ଖାଲି। ହଁ, ଖାଲି କୁଣ୍ଡେଇ କୁଣ୍ଡେଇ
ଶୁଣ, କଥା ଜମା ନାହିଁ।
ଯେ ଅଣ୍ଡାଟାକୁ ପଠେଇ ଦଉନ କି ପଟକୁ କି ଆମେ ଯିବୁ?
ଆସ, ଇଆଡେ ଇଆଡେ ଆସ।
ନାଇଁ, ଭଲ ଲାଗିବନି ଭଲ ତାର ମୋର ଆସୁ।
ଆଇଲେ ତ ଆଉ ଜାଣିଦେଲା ରେ, ଜାଣିଦେଲା ରେ।
ହଉ, ସେଇଟାକୁ ଟଚ୍ କରିବନି ହେଲା।
ନାଇଁ, ମୋର ବର ଅଣ୍ଡା କିଛି କହିବୁନି ତୁ ନେଇକିନି ଗଲେ। ଆଇଲ ମୋ ରାଇଜର ଜାମ କଷି କାକୁଡି, ମୋ ନାଳୁଆ ଭେଣ୍ଡି, ମୋ ବାରିର ଶାଗ, କୁଆଡେ ଯାଇଥିଲ କହିଲେ? ମୋ ଧନ କୁଆଡେ ଯାଇଥିଲ? ସତ କୁହ। ତମ ମାରଣ କହିଲେ କୁଆଡେ ଯାଇଥିଲ?
କାହିଁ କଣ କହୁଛୁ?
କୁଆଡେ ଯାଇଥିଲ କୁହ?
ତୁମେ ମା ଶାଶୁ ଏଇଆ ତ
ତମେ ସ୍ୱାମୀର ରାଣ ଖାଇନା କୁହ, କୁଆଡେ ଯାଇଥିଲ କୁହ।
କିଲୋ, କୁଆଡେ ଯାଇଥିଲ ସତ କଥା କୁହ।
ସତ କଥା ଖାଲି।
କିଲୋ, ତମ ଦେହ ଯାକ ତ ବାଳ, କିନ୍ତୁ ତମ ମନ ଦୁର୍ବଳ, କାମ ଯୋଉ ଦୁର୍ବଳ ପୁରା, ଇଚ୍ଛା ପ୍ରବଳ, କାମ ଦୁର୍ବଳ।
କାମ ବି ଦୁର୍ବଳ ହଉଥିବ।
ଏ ନାନୀ, ଇଏ ଭଣ୍ଡେଇ ହେଇ ଆମ ଘରେ ପଶି ଆଇଛି ନାଇଁ?
ହଁ, ଆଉ ଭିଡି ଫୁଡା ହ।
ଇଏ ଜାଣିନି ମୋ ଘରଟା ପାଖରେ ମୋ ସାଣିଆ ଛକ ଡିଆଇଁ ଦେବିନି। କିରେ ଆଳୁ 12 କିଲୋ। ଏ ହବ ଦେ।
ଢଗ ନାହିଁ, ଗୀତ।
କିରେ, କେଣେ ଯାଇଥିଲୁ ଛାଡି ଯୋଗିଆରେ?
ସତ କଥା କହିବ, କୁଆଡେ ଯାଇଥିଲ?
କିରେ, କେଣେ ଯାଇଥିଲୁ ଛାଡି ଯୋଗିଆରେ? କେଣେ ଯାଇଥିଲୁ ଛାଡି? ତୋର କଥା ଭାବି ଗଲିଣି ଝଡି ଯୋଗିଆରେ, ଆହା ଯୋଗିଆରେ।
ଆହା ଯାଦୁଆରେ, ଆହା ବେଥୁଆରେ।
ତୋ କଥା ମନେ ପଡେ ଘଡି ଘଡି ଯୋଗିଆରେ।
କିଲୋ କେତେ ହଲାଉଛ ରାଣ୍ଡି ଝିଆ।
ହଁ ନା, ଯୋଉଟା ହୁଳିବ ସେଇଟା ଗାଇବି, ଖାଲି ଖାଲି ଭାଇବନି।
ସତ
ଯୋଉଟା ହୁଳିବ ସେଇଟା ଗାଇବ ନା।
ଦେଖିବ
କିଲୋ କେତେ ହଲାଉଛ
କଣ କହିଲୁ?
ଏଇଟା ଯୋଉଟା ମାଡ଼ି ଆଉଛ, ମୁଇଁ ରହିପାରିବିନି, ଖାଲି କୁଣ୍ଡେଇ ହଉଛି।
ମାରିକି କୁଆଡେ ଆଇଲୁ?
ସଲ ସଲ ଲାଗେ, ଗଲ ଗଲ ଲାଗେ, କୁଣ୍ଡେଇ ହେଲାଣି।
କିଲୋ କେତେ ହଲାଉଛ ବେଡ଼ି ରାଣ୍ଡି ଝିଅ।
କେ ତମର ତ ସବୁ ଦୁର୍ବଳ ମତେ ଯାହା ଲାଗିଲା।
ହଲ
ଏ ତମର।
କିଲୋ କେତେ ହଲାଉଛ ବେଡ଼ି ରାଣ୍ଡି ଝିଆ, ହଲାଉଛ ବାଡ଼ି। ଚାଷ ଜମି ମୋ ପଡ଼ିଆ ହେଲାଣି, ବଜାରି ଲୋକ ଆହା ବାନ୍ଧବିଲ। ଅନା ବିନା ଅକ୍ଷୟ ତୃତୀୟାରେ ବି ବିହନ ବୁଣେ ମୁଇଁ, ତଥାପି ବିହନ ଦେବି ବୁଣି ବାନ୍ଧବିଲ।
ଯାର ଜବେ ହିଆ କୁଚା ମଉସା ଯାର ଜବେ ହିଆ କୁଚା। କେଡ଼େ କାନ୍ଦୁ ଜାଣିନୁ, କୁଣ୍ଡେଇ ଦେବି। ଜବେ ହିଆ କୁଚା ମଉସା ଯାର ଜବେ ହିଆ କୁଚା। ଚାକିରି ମିଶାଲା ଛାଡ଼ିବ ମଜା ଯାର ଜରେ, ଆହା ଯାର ଜରେ। ଏଇ ଜାଣିଲେ ମୋ ସାଙ୍ଗେ ଗଜା ଯାର ଜରେ।
କୁଣ୍ଡେଇ ହେଲାଣି।
କଣ ହେଲା? ହ୍ୟାଲୋ, କେତେ ହଲାଉଛ ଛାତି ରାଣୀ ଝିଆ। ଏଇନେ କୁଟିଥିଲା, ଏଇନେ କୁଟିଥିଲା। ଏଇଟା କହିଛୁ କଣ? ଯୋଉଟା ବାଡ଼କୁ ହେଇଟା ଗାଇବି ଲୋ। କେତେ ହଲାଉଛ ଛାତି ରାଣୀ ଝିଆ,
କାଟୁଛି।
ଟିକେ ପାହି ଯାଉ ରାତେ। କେତେ ହଲାଉଛ ଛାତି ରାଣୀ, ତମର ତ ମୋର ନାହିଁ ଆଉ, ଟିକେ ପାହି ଯାଉ ରାତେ। ହଲା ଡାକିଦେବି ଟୋକା 5